ଗୋପପୁର ପଞ୍ଚାୟତରେ ନିରାଶ୍ରୟଙ୍କୁ ଖାଦ୍ୟ ବଣ୍ଟନ ସହ ଗ୍ରାମରେ ସଚେତନତା। ସାରା ଭାରତରେ ଏବେ 21 ଦିନ ପାଇଁ ଲକଡାଉନ୍ ଜାରି ରହିଛି, ଯାହାଫଳରେ ପଶୁ ଏବଂ ନିରାଶ୍ରୟ ଲୋକମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମମତା ପଣ୍ଡା, ସରପଞ୍ଚ ନରସିଂହ ସାହୁଙ୍କ ନେତୃତ୍ୱରେ ଗ୍ରାମରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଯେତେ ଦିନ ପର୍ଯ୍ୟନ୍ତ ଏହି ଲକଡାଉନ୍ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଏହି ରନ୍ଧା ଖାଦ୍ୟ ନିରାଶ୍ରୟଙ୍କୁ ବଣ୍ଟନ କରାଯିବ ବୋଲି ସରପଞ୍ଚ ସୂଚନା ଦେଇଥିଲେ। ସେହିପରି ପଦ୍ମନାଭପୁର ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ରଞ୍ଜୁବାଳା ବିଶ୍ୱାଳ, ଆଶାକର୍ମୀ ସତ୍ୟଭାମା ପ୍ରଧାନ, ପଦ୍ମନାଭପୁର ଗ୍ରାମର ଉପସଭାପତି ସର୍ବେଶ୍ୱର ସ୍ୱାଇଁ ଗ୍ରାମରେ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ସାବୁନରେ ହାତକୁ ବାରମ୍ବାର ଧୋଇବା ସହ ପୋଷ୍ଟର ଜରିଆରେ ଲୋକଙ୍କୁ ବୁଝାଇ କରୋନା ବିଷୟରେ ସଚେତନତା କରାଇଥିଲେ।
ଅଙ୍ଗନବାଡ଼ି ଦିଦି ହିସାବରେ ଆପଣ ଗାଁରେ ଲୋକମାନଙ୍କୁ କେମିତି ସଚେତନ କରୁଛନ୍ତି ଆଉ ମାନେ ଲୋକମାନଙ୍କ ପାଖରେ ଆପଣଙ୍କ ବାର୍ତ୍ତା କ'ଣ ରହିଛି?
ଅଙ୍ଗନବାଡ଼ି କର୍ମୀ ହିସାବରେ ଆମେ ପ୍ରତି ଘରକୁ ଘର ଯାଇକି ତାଙ୍କୁ ସଚେତନ କରୁଛୁ 20 ସେକେଣ୍ଡ ପାଇଁ ହାତ ଧୋଇବାକୁ ସାନିଟାଇଜ୍ କିମ୍ବା ସାବୁନରେ। ସେମାନେ ନିଜେ ପରିଷ୍କାର ରହିବା ସହିତ ନିଜର ପରିବେଶକୁ ପରିଷ୍କାର ରଖିବେ, ନିଜର ଛୁଆ ପିଲାଙ୍କର ଯତ୍ନ ନେବେ ଏବଂ ନିଜେ ଯେଉଁ ଲକଡାଉନ୍ କରାଯାଇଛି ତାକୁ ମାନିକି ରହିବେ। ଏବଂ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଛତୁଆ, ଅଣ୍ଡା ଆମେ ପ୍ରତି ଘର ଘର ବୁଲିକି ବେନିଫିସିଆରୀ ପାଖରେ ପହଞ୍ଚଉଛୁ।
ଲୋକମାନଙ୍କୁ କ'ଣ ରହୁଛି, ଲୋକମାନଙ୍କୁ ଆପଣ କେମିତି ସଚେତନ କରୁଛନ୍ତି, ଏ ନେଇ କିଛି କୁହନ୍ତୁ।
ମୁଁ ହେଉଛି ଏ ଗାଁର ଆଶାକର୍ମୀ। ମୁଁ 1500 ପପୁଲେସନରେ କାମ କରେ। ଡୋର୍ ଟୁ ଡୋର୍ ବୁଲି ସମସ୍ତଙ୍କ ପରିବାରରେ ଯାଇକି ସ୍ୱାସ୍ଥ୍ୟ ବାର୍ତ୍ତା ପହଞ୍ଚାଏ ଏବଂ କହେ ସମସ୍ତଙ୍କୁ, ସମସ୍ତେ ସାବୁନ ଆଉ ହ୍ୟାଣ୍ଡ ୱାସ୍ରେ ହାତ ଧୁଅନ୍ତୁ ଆଉ ନିଜ ପରିବେଶକୁ ସଫାସୁତୁରା ରଖନ୍ତୁ। ଆଉ ବାହାରୁ ଯଦି କୌଣସି ପୁଅ କି ବନ୍ଧୁବାନ୍ଧବ ଘରକୁ ଆସନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସନ୍ତୁନି। ଆଗ ଆମମାନଙ୍କ ପାଖକୁ ବାର୍ତ୍ତା ପଠାନ୍ତୁ। ତାପରେ ସେମାନଙ୍କ ମୋର ଯଦି କୌଣସି ସଂକେତ ଆମେ ଦେଖୁ, ସେ ଆମେ ଉପରସ୍ଥ କର୍ମଚାରୀମାନଙ୍କୁ ଫୋନ୍ କରିକି ଜଣାଉ। ଏଇଭଳିଆ ସମସ୍ତଙ୍କୁ ଆମେ ସ୍ୱାସ୍ଥ୍ୟ ବାର୍ତ୍ତା ପହଞ୍ଚାଉ।
ଗ୍ରାମରେ ଏଇ ଯେଉଁ ସଚେତନତା ବାର୍ତ୍ତା ନେଇ ଲୋକମାନଙ୍କୁ କ'ଣ ସବୁ ସଚେତନତା ବାର୍ତ୍ତା ଆପଣ ବାଣ୍ଟୁଛନ୍ତି?
ଆମର ଗୋପୁର ପଞ୍ଚାୟତର ପଦ୍ମନାଭପୁର ହେଉଛି ମୋଷ୍ଟ ପପୁଲେସନ୍ ଭିଲେଜ୍। ଏହି ପଦ୍ମନାଭପୁର ଗ୍ରାମର ଗ୍ରାମ କମିଟି ଏବଂ ସଭାପତି ଏବଂ ତାଙ୍କ କମିଟି ଆମ ପଦ୍ମନାଭପୁର ଗ୍ରାମବାସୀମାନଙ୍କୁ ସଚେତନ କରିବା ପାଇଁ ଗୋଟେ ମିଟିଂ ଆମେ କରିଥିଲୁ। ସେଥିରେ ପ୍ରତ୍ୟେକ ଲୋକଙ୍କୁ 20 ସେକେଣ୍ଡ ପାଇଁ ହାତ ଧୋଇବା ପାଇଁ, ଗରମ ପାଣି ପିଇବା ପାଇଁ ଏବଂ ନିଜ ଘରେ ନିଜେ ରହି ନିଜର ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ପ୍ରତ୍ୟେକ ପରିବାରର ସ୍ୱାସ୍ଥ୍ୟ କିପରି ଭଲ ରହିବ, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ପ୍ରତି ଛକରେ ଆମେ ସଚେତନତା ବାର୍ତ୍ତା ଦେବା ପାଇଁ ପୋଷ୍ଟର ମାରି, ପାଣି ସାବୁନ ରଖି ହାତ ଧୋଇ ଗାଁ ଭିତରକୁ ଆସିବା, ବାହାର ଲୋକ ଭିତରକୁ ଆସିବେ ନାହିଁ, ଏ ସଚେତନତା କରାହେଇଛି ଏବଂ ଯାନିଯାତ୍ରା ବି ବନ୍ଦ କରାହେଇଛି।
ଲକଡାଉନରେ ଗାଁ ଗହଳିରେ ବି ଲୋକମାନଙ୍କୁ କେମିତି
ନାଇଁ, ଗାଁ ଗହଳି ବି ପୂର୍ଣ୍ଣ ପ୍ରାଣରେ ବର୍ତ୍ତମାନ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଗୋଟେ କରିଦେଇଛନ୍ତି କ'ଣ, ପ୍ରତ୍ୟେକ ଗାଁ ପ୍ରବେଶ ପଥରେ ସେମାନେ ଗୋଟେ ଧଡ଼ା ପକେଇକି ସେଇଟାକୁ ବର୍ତ୍ତମାନ ବାନ୍ଧିକି ରଖିଛନ୍ତି। ଡ୍ରମ୍ରେ ପାଣି ସାବୁନ ବି ରଖିଛନ୍ତି। ଯିଏ ବାହାର ଲୋକ ଆସୁଛନ୍ତି ତାକୁ କହୁଛନ୍ତି ଏଇଠି ଗୋଡ଼ ହାତ ଧୋଇକି ତମେ ଯାଅ। ତେଣୁ ବର୍ତ୍ତମାନ ଆମ ପଞ୍ଚାୟତରେ ଏଇଆ ପ୍ରତ୍ୟେକ ଗାଁରେ ବି ବର୍ତ୍ତମାନ କରିଦେଇଛନ୍ତି।
ଏ ନେଇ ଲୋକମାନେ ପୁରା ସମର୍ଥନ?
ହଁ, ଲୋକମାନେ ପୁରା ମାନେ ଲୋକମାନେ ପ୍ରାୟ ସମସ୍ତେ ସଚେତନ କହିଲେ ଚଳେ। ଏଇ ଯେଉଁ ମିଡ଼ିଆରୁ ଦେଖି, ଟିଭିରୁ ଦେଖି, ପେପରରୁ ଦେଖି, ସବୁ ଦେଖିକି ତାଙ୍କ ଛାଇଁ ବି ଲୋକ ବର୍ତ୍ତମାନ ସଚେତନ ହେଇଛନ୍ତି। ତା ପରେ ବି ସରକାର ବି ସଚେତନ କରୁଛନ୍ତି, ଲୋକମାନେ ବି ଏଇଟାକୁ ସମର୍ଥନ କରୁଛନ୍ତି।
କଟକ ବଡ଼ମ୍ବା ବ୍ଲକରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।